ଜୟ ଜଗନ୍ନାଥ। ତୁମେ ପ୍ରଭୁ ଲକ୍ଷ୍ମୀକାନ୍ତ ଆତଙ୍କ ନାଶନ, ତୁମେ ହିଁ ରାଧାଙ୍କ ପ୍ରାଣ, ତୁମେ ଆମ ଇଷ୍ଟ ଦେବ କରୁଣାମୟ, ତୁମେ ହିଁ ଆମର ପ୍ରଥମ ସମର୍ପଣ, ତୁମେ ଦୟାମୟ ପୂର୍ଣ୍ଣମୟ, ତୁମେ ହିଁ ଭକ୍ତର ରକ୍ଷଣ। ଅଧମ କିଞ୍ଚନ ଭାରତ ତୁମ ପାଦ ପଦେ କରୁଛି ସମର୍ପଣ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଭକ୍ତର ପରୀକ୍ଷା ନିଅନ୍ତି। ସେ ଯେଭଳି ବଣିଆ କଷଡ଼ି ପଥରରେ ସୁନାକୁ କଷି କଷିକି ତାଙ୍କର ପ୍ରକୃତ ଯେ ଶିଷ୍ୟ ତାକୁ ଗ୍ରହଣ କରିଥାନ୍ତି, ସେଇଭଳି ଗୋଟିଏ ମୃତ୍ୟୁ ବିଜୟୀ ବାଳକ ନଚିକେତା ବିଷୟରେ ମୁଁ ଆଜି କହିବି ଆପଣମାନଙ୍କୁ। ସେ ସମୟର କଥା, ଋଷି ବାଜଶ୍ରବା ଏକ ଯଜ୍ଞ କରୁଥିଲେ। ତାଙ୍କ ଲକ୍ଷ୍ୟ ଥିଲା ଯେ ବିଶ୍ୱ ବିଜୟୀ ଯଜ୍ଞ। ଏ ବିଶ୍ୱ ବିଜୟ ଯିଏ କରିବ, ସେ ତାର ସମସ୍ତ ଧନ ସମ୍ପତ୍ତି, ସୁନା ରୂପା ଧେନୁ ଜମି ସବୁ ସେ ଦାନ କରିଦେବ। ସେଇ ସମୟରେ ବାଜଶ୍ରବା ଯେତେବେଳେ ଯଜ୍ଞ କଲେ, ସେ ସମୟରେ ସେ ସବୁ ଦାନ କରିବାକୁ ଲାଗିଲେ। ଯେତେ ସୁନା ଥିଲା ସୁବର୍ଣ୍ଣ ଦେଇଦେଲେ, ଜମି ଧୀରେ ଦେଇଦେଲେ, ଜମି ଧୀରେ ଦେଇଦେଲେ, ଅଳଙ୍କାର ଥିଲା ଦେଇଦେଲେ। ଶେଷରେ ତାଙ୍କ ରହିଲା କ'ଣ? ଧେନୁ। ଏହି ସମୟରେ ସେ କ'ଣ କଲେ, ତାଙ୍କର କିଛି ରୁଗ୍ଣ ଗାଈ ଥିଲେ, ତାକୁ ଆଣିକି ଦାନ ଦେଲେ। ଏସବୁ ଦୃଶ୍ୟ ତାଙ୍କ ଦେଖୁଥିଲେ, ତାଙ୍କ ପୁଅ ନଚିକେତା ତାକୁ ଦେଖୁଥିଲେ। ସେ ସବୁ କହିଲେ, ବାପା, ତମେ ଆଜି ଏତେ ବଡ଼ ଯଜ୍ଞ କଲ ଏବଂ ଯଜ୍ଞର ଉଦ୍ଦେଶ୍ୟ ହେଉଛି ସଫଳ ହେବା। ବିଶ୍ୱ ଯଜ୍ଞ ତମେ ଆଜି ସାରିଲେ ତମେ ସବୁ ଆଶୀର୍ବାଦ ପାଇବ ଠାକୁରଙ୍କର। ଆଜି କିନ୍ତୁ ତ ପୂର୍ଣ୍ଣ କାମ ହେଇପାରୁନି, କାହିଁକି ରୁଗ୍ଣ ଗାଈ ଗୁଡ଼ାକ ତମେ କାହିଁ ଯଜ୍ଞରେ ଦାନ ଦେଉଛ? ଏ ରୁଗ୍ଣ ଗାଈ ଗୁଡ଼ାକ ନେଇକି ସେ କ'ଣ କରିବେ? ସେତିକି ସେ ଆଉ କିଛି ଶୁଣିଲେ ନାହିଁ। ନ ଶୁଣିଲା ପରେ ସେ ଅନୁଭବ କରୁଛନ୍ତି ବାପାଙ୍କର ଯଜ୍ଞ ଅସଫଳ ହେବ। ତେଣୁ ବାଧ୍ୟ ହେଇକି ସେ ବାପାଙ୍କୁ କହୁଛନ୍ତି, ଆଚ୍ଛା ବାପା, ତମେ ସବୁ ତ ସବୁ ଦାନ କରିଦେଲ, ମୁଁ ତମର ତ ଅତି ପ୍ରିୟ, ମୋତେ କାହାକୁ ଦାନ ଦେଲ? ଏକଥା ଶୁଣିକି ବାଜଶ୍ରବା କହିଲେ, ଆରେ ତତେ କ'ଣ ଦାନ ଦେବି ନା? ଆଉ ତମର ପ୍ରିୟ ବସ୍ତୁ ଦାନ କଲେ ତମେ ବିଶ୍ୱବିଜୟ ଯଜ୍ଞର ଫଳ ପାଇବ। ନାଇଁ ନାଇଁ, ମୋତେ କୁହ, ମୋତେ ଦାନ କାହାକୁ ଦେବ ମୋତେ କୁହ। କିନ୍ତୁ ଜିଦ୍ ଧରିଲେ। ସେ ରାଗରେ କହିଦେଲେ, ତୋତେ ଯମକୁ ଦେଇଦେଲି। କିଛି ସମୟ ପରେ ନଚିକେତା ନିଜ କର୍ମ ସାରି ବାପାଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ, ବାପା, ମୁଁ ଚାଲିଲି ଯମପୁରକୁ। ନା, କ'ଣ ପାଇଁ? ନା, ତମେ ପରା ମୋତେ କହିଲ ତ ଯମକୁ ଦେଲି ବୋଲି। ସେତେବେଳେ ସେ ବିଚଳିତ ହେଇଗଲେ। କହିଲେ, ନାଇଁ ନାଇଁ, ମୁଁ ଗୋଟେ କଥା ପ୍ରସଙ୍ଗ କହିଦେଇଥିଲି, ତା ବୋଲି ମୋ ପୁଅକୁ ନ ଦେବି ଯମପୁରକୁ ପଠେଇବି? ହେଇପାରିବନି। ନଚିକେତା କହିଲେ, ଦେଖ ବାପା, ତୁମେ ସତ୍ୟର ପୂଜାରୀ, ତୁମେ ସତ୍ୟ କରି ମୋତେ କହିଛ, ମୁଁ କାହିଁ ତମ କଥା ପାଳନ ନ କରିବି? ମୁଁ କାହିଁ ପିତାଙ୍କ କଥାଟାକୁ ଯଦି ପାଳନ ନ କରେ ତାହେଲେ ମୁଁ ପିତାଦ୍ରୋହୀ ହେବି। ନା, ତମେ ଯାହା ଭାବ, ମୁଁ ଯମପୁର ଯିବା ହିଁ ଯିବି। ତାପରେ ସେ ବାହାରିଲେ, ଯାଇ ଯମପୁରରେ ପହଞ୍ଚିଲେ। ଜଣେ ଜୀବନ୍ତ ଲୋକ ଯମପୁରକୁ ଯିବ କେମିତି? ଏ ତ ଅସମ୍ଭବ। ସେତେବେଳକୁ ଯମଦ୍ୱାର ବନ୍ଦ ଅଛି। ଇଏ ସେଠୁ କ'ଣ କଲେ, ତାଙ୍କ ବାହାର ପଟେ 3 ଦିନ 3 ରାତି ଉପାସ ଭୋଗରେ ପଡ଼ି ରହିଲେ। ତାପରେ 3 ଦିନ 3 ରାତି ପରେ ଯମଙ୍କର କବାଟ ଖୋଲିଲା। ଯମ କହିଲେ, ନଚିକେତା, ତମେ କ'ଣ ପାଇଁ ଆସିଛ? ନା, ମୋତେ ବାପା ତୁମକୁ ଦାନ କରିଛନ୍ତି। ସେ କହିଲେ, ଏଇଟା ଅସମ୍ଭବ। ଯାହାର କାଳ ନ ପୁରିବ ସେ ଯମପୁରକୁ ଆସିପାରିବ ନାହିଁ କି ମୁଁ ତାକୁ ନେଇପାରିବି ନାହିଁ। ତୁମର ତ ଛୋଟ ଛୁଆଟିଏ, ତା ବୟସ ଅଛି, ଆୟୁଷ ଅଛି, ତମକୁ ନବ କିଏ? ନା ନା, ମୁଁ ଆଉ ଫେରିବି ନାହିଁ, ମୁଁ ଯମପୁରରେ ହିଁ ରହିବି। ସେ କହିଲେ, ନା, ଇଏ ଭଗବାନଙ୍କର ନୀତି, ସୃଷ୍ଟି ନିୟମ, ଯାହାର କାଳ ନ ପୁରିବ ତାକୁ ମୁଁ ନେଇପାରିବି ନାହିଁ। ହେଲେ ବାରମ୍ବାର ଜିଦ୍ ଧରିଲେ। ସେ ଆଶ୍ଚର୍ଯ୍ୟ ହେଲା, ଗୋଟେ ଏତେ ଛୋଟ ବାଳକ ସେ କହୁଛି ଯେ ମୁଁ ଯମପୁରକୁ ଯିବି ଏବଂ ପିତୃସତ୍ୟ ପାଳି। ଏ ସଂସାରରେ ଏଭଳି ବ୍ୟକ୍ତି କିଏ ଅଛନ୍ତି? ନିଶ୍ଚିନ୍ତ ଇଏ ଗୋଟେ ମହାପୁରୁଷ ହେଇଥିବେ ବୋଲି ଭାବି ଯମ କହିଲେ, ମୁଁ ତମ କଥାରେ ଅତୀବ ସନ୍ତୁଷ୍ଟ, ତୁମେ ଗୋଟେ କାମ କର, ତୁମେ ମୋତେ ବର ମାଗ, ସେ ବର ତମକୁ ଦାନ କରିଦେବି। ତିନୋଟି ବର ମାଗ, ତିନୋଟି ବର ମୁଁ ଦେଇପାରିବି, ଯାହା ବର ମାଗୁଛ ମାଗ। ତାପରେ ନଚିକେତା ବର ମାଗିଛନ୍ତି। ପ୍ରଥମ ବର ଥିଲା ତାଙ୍କର ଯେ ମୋ ବାପା ମୋତେ ହରେଇ ଯେଉଁ ଦୁଃଖ ପାଉଥିବେ, ମୋତେ ସେ ବର ଦିଅନ୍ତୁ, ମୁଁ ପିତା ପାଖରେ ପହଞ୍ଚିବି ଏବଂ ପିତା ମୋତେ ଦେଖି ପୂର୍ବ ଭଳି ମୋତେ ଗ୍ରହଣ କରିବେ ଏବଂ ଖୁସି ହେବେ। ଏକ। ଦ୍ୱିତୀୟ ବର ହେଲା ଯେ ଆଜିର ସମାଜରେ ଏଇ ଯେଉଁ କଳି ଯୁଗରେ ଯେଉଁ ମିଥ୍ୟା ମାୟା ସଂସାରରେ ପଡ଼ି ଅନିତ ସଂସାର ଲୋକ ବାରମ୍ବାର ଭୁଲ କରୁଛନ୍ତି, ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ରୋଗ ଶୋକରେ ବୁଡ଼ି ରହିଛନ୍ତି, ସେଥିରୁ ମୁକ୍ତି ପାଇବେ, କେଉଁ ଭଳିଆ କାମ କଲେ, କ'ଣ ଯଜ୍ଞ କଲେ ସେ ମୁକ୍ତି ପାଇବେ, ସେଇ କଥାଟା ମୋତେ ଟିକେ ଯମରାଜ ମୋତେ ଶିକ୍ଷା ଦିଅନ୍ତୁ, ମୁଁ ସେ ଶିକ୍ଷା ନେଇକି କଳିଯୁଗରେ ବାଣ୍ଟିବି। ଏବଂ ତୃତୀୟଟି ହେଲା ଯେ ମୋତେ ଆଉ ଗୋଟେ ଶିକ୍ଷା ଦିଅ ପ୍ରଭୁ, ଆତ୍ମଜ୍ଞାନ। ଆତ୍ମଜ୍ଞାନ କ'ଣ ନା ମୃତ୍ୟୁ ବିଜୟ ଆତ୍ମଜ୍ଞାନ। ମଣିଷ ମୃତ୍ୟୁରୁ ରକ୍ଷା ପାଇବ, ଜୀବ ଥାଉ ତ ମଧ୍ୟ ମୃତ୍ୟୁ ହେଲେ ବି ଦୁଃଖ ପାଇବ ନାହିଁ। ସେଥିପାଇଁ କ'ଣ ମୋତେ ଜ୍ଞାନ ଦେବ, ଯେଉଁ ଜ୍ଞାନ ପାଇଲେ ମୁଁ ମୃତ୍ୟୁ ବିଜୟ ହେଇପାରିବି ଏବଂ ତା ମଧ୍ୟ ଲୋକଙ୍କ ମଧ୍ୟରେ ବାଣ୍ଟିବି। ଇଏ ତିନିଟା କଥା ଶୁଣି ଯମ ବହୁତ ଖୁସି ହେଇଗଲେ ଏବଂ ଖୁସିରେ ତାଙ୍କୁ ବର ତିନୋଟି ଦେଇଦେଲେ। ତାପରେ ପରେ ନଚିକେତା ଫେରି ଆସିଛନ୍ତି ଏବଂ ସେଇଦିନଠାରୁ ନଚିକେତାଙ୍କର ଏଇ ଯେଉଁ ଆଦର୍ଶ ଆତ୍ମଜ୍ଞାନ ଭାବ ଏବଂ ଯଜ୍ଞ କରି ଆଜି ସଂସାର ମୁକ୍ତି ପାଇବେ, ପିତାମାତାଙ୍କୁ ଭକ୍ତି କଲେ ମୁକ୍ତି ମିଳେ, ଏଇ କଥା ସେ ନିଦର୍ଶନ ଦେଖେଇ ଯାଇଛନ୍ତି। ତେଣୁ ଯୁଗେ ଯୁଗେ ଆଜି ଯମ ଆଉ ନଚିକେତାଙ୍କ ଉପରେ କଠୋପ ଉପନିଷଦ ରହିଛି। ଏଇଟା ଏଥିରେ ଲିଖିତ ଅଛି, ସମସ୍ତେ ମଧ୍ୟ ପଢ଼ିପାରି ଜାଣିପାରିବେ। ଏଇଥିରୁ ଅନୁଭୂତ ହୁଏ ଯେ ଇଚ୍ଛାଶକ୍ତି ଆଗରେ ଯମ ମଧ୍ୟ ହାର ମାନିପାରେ। ଏଇ ପ୍ରସଙ୍ଗରେ ମୁଁ ଆଜି ଗୋଟେ ଜଗନ୍ନାଥ ଜଣା ଲେଖିଛି, ତାକୁ ଆପଣମାନେ ପ୍ରତିପାଦନ କରୁଛି। ନାହିଁ ମୋର ଦୁଃଖ ପାଶେ ଥିଲେ କଳା ଶ୍ରୀମୁଖ, ନାହିଁ ମୋର ଦୁଃଖ ପାଶେ ଥିଲେ କଳା ଶ୍ରୀମୁଖ, ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ପଣ୍ଡିତେ ଚାହାନ୍ତି ପାଇବାକୁ ତୋତେ ପୂଜା ପାଠରେ, ପୂଜା ପାଠରେ ନଥାଅ ତୁମେ, ତୁମେ ରହିଥାଅ ନିମ କାଠରେ। ତୁମେ ମୋ ଜୀବନର ଶଗଡ଼ି, ମୋ ପୂଜାର ଚନ୍ଦନ ପେଡ଼ି, ଥରେ ମାତ୍ର ଦେଖିଦେଲେ ପାପ ପାପି ଚଢ଼ିଯାଏ ସରଗ ସିଡ଼ି। ନୀଳଗିରି ଦର ପରବତେ ବସିଛ ମଉନେ ନୀଳାଦ୍ରି ହୀରା, 12 ମାସେ 13 ରଙ୍ଗ ମାରି ହେଉଛ ଦିଶୁଛ କି ତୋରା। ମଣିଷର ମନ ଜାଣିପାରିବାକୁ ମାୟା ସଂସାରେ ସହଜ ନୁହଁ, ବିଶ୍ୱାସ ଆଜି କାହାକୁ କରିବ, ନିଜ ନିଶ୍ୱାସ ତ ନିଜର ନୁହେଁ। ନାହିଁ ମୋର ଦୁଃଖ ପାଇଲେ ପାଶେ ଥିଲେ କଳା ଶ୍ରୀମୁଖ, ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସାଇତି ଥିବା ଧନ ଆପଣାର ଜନ, କେହି କାହାର ତ ନୁହଁ, ତୁମକୁ ଚାହିଁଦେଲେ ମନ ବୁଝିଯାଏ, ସେ ଆମ କଳା ମାଣିକ ଆଉ ଦାରୁ ଦିଅଁ। ନୀରବ ଜନ ଆମେ ବୁଝିପାରୁନେ କହିବା କାହାକୁ ମନର କୋହ, ତୁମେ ସବୁ ଜାଣି ଅଜଣା ଆମ ସମ୍ପର୍କର ଜନ୍ମଠୁ ମରଣର ସୁଅ। କିଏ ସେ କାରିଗର କଳା ରଙ୍ଗରେ ତୁମକୁ ରଙ୍ଗେଇ ଦେଲା, କିଏ ସେ ବୁଣାକାର ଖଣ୍ଡୁଆ ପାଟରେ ତୁମକୁ ସଜାଇଲା। ଅଧମ ଭାରତ କହେ ତୁମେ ତା ଧାନ ଆଉ ସବୁ ଅଗାଡ଼ି, ତୁମକୁ ଭଜି ଭଜି ଆମ ପ୍ରାଣ ପକ୍ଷୀ ଦିନେ ଯିବ ବାହୁଡ଼ି। ନାହିଁ ମୋର ଦୁଃଖ ପାଶେ ଥିଲେ କଳା ଶ୍ରୀମୁଖ, ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ନାହିଁ ମୋର ଦୁଃଖ ପାଶେ ଥିଲେ ତୁମେ କଳା ଶ୍ରୀମୁଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।